ଆବାସ ଯୋଜନାରୁ ବଞ୍ଚିତ ଦିବ୍ୟାଙ୍ଗ। ମୟୂରଭଞ୍ଜ କରଜିଆ ବଡ଼ଙ୍ଗା ପଞ୍ଚାୟତ ବାଟଗୋଡ଼ ଗାଁରୁ ଆସିଛି ଏଭଳି ଅଭିଯୋଗ। ଗାଁର ବନ୍ଧୁଆ ନାୟକ ନାମକ ଜଣେ ଦିବ୍ୟାଙ୍ଗଙ୍କୁ ଘର ଖଣ୍ଡିଏ ମିଳିପାରିନାହିଁ। ହୋଇଥିବା ପଞ୍ଚାୟତ କାର୍ଯ୍ୟାଳୟଠୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ବି ତଥାପି ଆବାସ ଯୋଜନାରେ ମିଳିପାରୁନି ଘର। ଫଳରେ ଭଙ୍ଗା ଘରେ ପଡ଼ି ରହିଛନ୍ତି ସ୍ୱାମୀ ସ୍ତ୍ରୀ। ବୟସ ଥିଲାବେଳେ ପର ଘରେ ମୂଲ ଲାଗି ଦୁଃଖ କଷ୍ଟରେ ଚଳି ଯାଉଥିଲେ, ହେଲେ ବର୍ତ୍ତମାନ ବି ଦି ଓଳି ଦି ମୁଠା ଖାଇବାକୁ ପର ଉପରେ ନିର୍ଭର କରିବାକୁ ପଡୁଛି। ଦିବ୍ୟାଙ୍ଗ ପରିବାରକୁ ସରକାରୀ ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି।
ଗୋଟେ ତ ଆସିନାହିଁ। ଆଉ ମୋର ସବୁ ଭଲ ଭଲ ଲୋକକୁ ଘର ମିଳୁଛି ଆଜ୍ଞା, ଦେଖିଲା ବେଳେ ମୋର ଭଳି କିଛି ଦେଖା ନାହିଁ। ଏ ସମ୍ପର୍କରେ ପ୍ରଥମ କରିଛନ୍ତି ବିଡ଼ିଓ, ତାପରେ ଦ୍ୱିତୀୟରେ କରିଛନ୍ତି ସରପଞ୍ଚ, ତାପରେ ମେମ୍ବର। ତାପରେ କାଲି ନେବେ, ପରଦିନ ନେବେ, ମାନେ ଆଇ ମରିବା ବଡ଼ ଦେମେଇ ଆଉ ଇନା ଜାଣି ତ ଲାଭ ନାହିଁ ନା।
ସେ ବାବଦରେ ତଥ୍ୟ ଆମର ଏପର୍ଯ୍ୟନ୍ତ କୌଣସି ହସ୍ତଗତ ହେଇନଥିଲା। ଆପଣଙ୍କ ସୂତ୍ରରୁ ମୁଁ ଜାଣୁଛି ବର୍ତ୍ତମାନ। ଯଦି ସେମିତି କେହି ଅଛନ୍ତି ପ୍ରକୃତରେ ହିତାଧିକାରୀ, ତାହେଲେ ଆମେ ଇମିଡ଼ିଏଟଲି ତାର ମୁଁ ଇନକ୍ୱାରି ପାଇଁ ଇନଷ୍ଟ୍ରକ୍ସନ୍ ଦେଉଛି। ଆଉ ଇନକ୍ୱାରି କଲା ପରେ ଯଦି ସେ ପ୍ରକୃତରେ ଯୋଗ୍ୟ, ତାଙ୍କୁ ସାହାଯ୍ୟ କରିବୁ।